ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଅନ୍ତର୍ଗତ କପଟମୁଣ୍ଡାର"ଆଞ୍ଚଳିକ ସୁରକ୍ଷା କମିଟି"ବିଶ୍ୱ ଆଦିବାସୀ ଦିବସ ପାଳନ ସହ ଆଦିବାସୀଙ୍କ ଅଧିକାର ଉପରେ ଚର୍ଚ୍ଚା ବିଷୟକୁ ଉପସ୍ଥାପନ କରିଛନ୍ତି ବିଶ୍ରା ବ୍ଲକ ସାମ୍ବାଦିକ ବିର୍ସା ମୁଣ୍ଡା। ବିଶ୍ରା ବ୍ଲକ ଅନ୍ତର୍ଗତ କପଟମୁଣ୍ଡାର ଯାତ୍ରା ଟଙ୍କା କୁକୁଡ଼ା ସ୍ଥାନରେ ଆଞ୍ଚଳିକ ସୁରକ୍ଷା କମିଟି ସ୍ଥାନୀୟ ଆଦିବାସୀ ପରିବାରକୁ ନେଇ ଆୟୋଜନ କରିଥିଲେ ବିଶ୍ୱ ଆଦିବାସୀ ଦିବସ। କାର୍ଯ୍ୟକ୍ରମରେ ସରପଞ୍ଚ ତଥା ସଂସ୍ଥାର ସାଧାରଣ ସେକ୍ରେଟାରୀ ଶ୍ରୀ ରବିନାରାୟଣ ମାଝୀ ଯୋଗ ଦେଇଥିଲେ। ଉପସଭାପତି ଶ୍ରୀ ଦେବା କେରକେଟା ଜଣାଇଲେ, ସ୍ଥାନୀୟ ସମସ୍ତ ଆଦିବାସୀ ପରିବାରମାନେ ଏକଜୁଟ ହୋଇ ମହା ଆଡ଼ମ୍ବରରେ ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ସହ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାର ଆଲୋଚନା କରାଯାଉଛି ଏବଂ ଆଦିବାସୀମାନଙ୍କ ପାଇଁ ଜଙ୍ଗଲ ଜମିର ସାମ୍ବିଧାନିକ ଅଧିକାର ଆଇନରେ ବ୍ୟବସ୍ଥା ଥିବାବେଳେ ସ୍ଥାନୀୟ ପ୍ରଶାସନ ଆମମାନଙ୍କୁ ଉପେକ୍ଷା କରୁଛନ୍ତି, ଆମମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରାଉଛନ୍ତି। ଜଙ୍ଗଲ ଜମି ଭିଟାମାଟି ପାଇଁ ଆମର ସଂଘର୍ଷ ଜାରି ରହିବ। ଆଗାମୀ ଦିନରେ ଏହାର ପ୍ରତିକାର ନକଲେ ସମସ୍ତ ଆଦିବାସୀ ଭାଇ ଭଉଣୀ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଆମ ପୂର୍ବପୁରୁଷର ଅଧିକାର ପାଇଁ ଆନ୍ଦୋଳନକୁ ତୀବ୍ରତର କରିବାକୁ ବୋଲି ସଂକଳ୍ପ ନେଇଛୁ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ସଭାପତି ଦାମେ ଓରାମ, ଆଇନ ବିଶେଷଜ୍ଞ ଚରଣ ମାହାତୋ, ସୁନ୍ଦରଗଡ଼ ଜିଲ୍ଲା ଏମ୍ପିଙ୍କ ପ୍ରତିନିଧି ଜୟ କରନ ଖାଲକୋ, କପଟମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ସୁଜିତ କୁମାର ଲାକ୍ରା, ମହାଦେବ ତନ୍ତି, ବିକ୍ରମ ଓରାମ, ବିଲୁ ତିର୍କି, ଗୁରୁ ତିର୍କି, ବିଶ୍ୱନାଥ ଓରାମ ପ୍ରମୁଖ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରୁ ବିର୍ସା ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।